ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ଅଛି ଯେଉଁଟାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ବହୁତ ହି କାମରେ ଆସିବ। ତ ଡେରି କରିବା ନେଇ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି ନେଇଯିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସେମ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ ଆଉ ଆପଣମାନଙ୍କର ସପୋର୍ଟ ମୋତେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି ନେଇଯିବା।
ପ୍ରଥମ ଟିପ୍ସଟା ହେଉଛି ମୋର ଏଇଭଳି ବିରି ଡାଲିକୁ ନେଇକି। ବିରି ଡାଲିରୁ ଚୋପା ଛଡ଼େଇବା ବହୁତ ହି କଷ୍ଟ ହେଇଥାଏ। ସେଥିପାଇଁ ଗୋଟେ ଛୋଟିଆ ଟିପ୍ସଟା ଅଛି, କେମିତି ଆପଣମାନଙ୍କର ବଢ଼ିଆ ଭାବରେ ମାନେ ଚୋପା ଛାଡ଼ିଯିବ ଧୋଇଲା ମାତ୍ରେ। ତା ଦେହରେ ଆପଣମାନେ କ'ଣ କରିବେ ନା, ଅଳ୍ପ ଟିକିଏ ନାକୁ ପକାଇ ନେଇଯିବେ ଆପଣଙ୍କର ରିଫାଇନ୍ ତେଲ, ଯେଉଁ ରୋଷେଇରେ ୟୁଜ୍ କରୁଛନ୍ତି ସେଇ ତେଲ ପକାଇ ନେଇଯିବେ। ଭଲ ଭାବରେ ତାକୁ କ'ଣ କରିବେ ନା ଗୋଳେଇ ନେଇଯିବେ, ଯେମିତିକି ସବୁଆଡ଼େ ତେଲ ଲାଗିଯିବ। ସେଇଭଳି ଭାବରେ କରିସାରିଲା ପରେ ତାକୁ କ'ଣ କରିବେ ନା ବତୁରେଇ ନେଇଯିବେ। ଯେତିକି ସମୟ ଆପଣମାନେ ବତୁରଉଛନ୍ତି ଯେମିତିକି ପିଠା କରିବା ପାଇଁ, ସେମିତି ହିଁ ବତୁରେଇ ନେଇଯିବେ। ଆଉ ତାପରେ ଯେତେବେଳେ ଦେଖିବେ ଆପଣମାନେ ଧୋଉଛନ୍ତି, ବଢ଼ିଆ ଭାବରେ ଆପଣମାନଙ୍କର କ'ଣ ନା ଚୋପା ଛାଡ଼ିଯିବ, ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। ଦେଖନ୍ତୁ ଏଇଭଳି ଭାବେ ମୋର କେମିତି ଛାଡ଼ିଯାଇଛି, ଟୋଟାଲି ବି ରହିବନି ଚୋପା ଗୁଡ଼ିକ। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖି ନେଇଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ମୋର ଅଛି ମହୁକୁ ନେଇକି। ମହୁ ଆମେ ତ ସାଧାରଣତଃ କାଶ ହେଉ କିମ୍ବା କେତେବେଳେ ପୂଜା ହେଉ, ଏଇସବୁ କାର୍ଯ୍ୟରେ ନିହାତି ଭାବେ ଲଗେଇଥାଉ, ମହୁକୁ ୟୁଜ୍ କରିଥାଉ। ଏଇଭଳି ଯେତେବେଳେ ୟୁଜ୍ କରିଥାଉ, ଏମିତି ଚାମଚରେ ଆମେ କାଢ଼ିଥାଉ। ଦେଖନ୍ତୁ ଆପଣମାନେ, ଯେତେବେଳେ ଚାମଚରେ ଆମେ କାଢ଼ିଥାଉ, ଏଇଭଳି ଚାମଚରେ ଲାଗିକି ରହିଯାଏ, ବହୁତ ସାରା ଲାଗିକି ରହିଯାଏ, କାଢ଼ିଲା ବେଳେ ଆମକୁ ଚାରିଆଡ଼େ ବି ପଡ଼ିଯାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେତେବେଳେ ଚାମଚରେ ଆପଣମାନେ କାଢ଼ିବେ, ସେ ଚାମଚରେ କ'ଣ କରିବେ ନା ଅଳ୍ପ ଟିକେ ନାକୁ ପକାଇ ନେଇଯିବେ ତେଲ, ମାନେ ଟିପରେ ନେଇକି ତେଲ ବି ଆପଣମାନେ ଯଦି ଚାହିଁବେ ପକାଇ ଲଗେଇ ନେଇଯିବେ। ଚାରିଆଡ଼େ କ'ଣ କରିବେ ନା ଚାମଚରେ ଏଭଳି ଭାବେ ଲଗେଇ ନେଇଯିବେ। ତ ତାପରେ ଦେଖିବେ ଯେତେବେଳେ ବି ଆପଣମାନେ ଲଗେଇ ସାରିଲା ପରେ ଯେତେବେଳେ ମହୁ କାଢ଼ୁଛନ୍ତି, ସେତେବେଳେ ଦେଖିବେ ଟୋଟାଲି ବି ମହୁ ଚାମଚରେ ଲାଗିବନି। ଆଉ ଯେତିକି ଆପଣମାନଙ୍କର କ୍ୱାଣ୍ଟିଟି ଦରକାର ଆରାମସେ ସେତିକି ହିଁ କାଢ଼ି ନେଇଯିବେ। ଆଉ ଚାମଚରେ ବି ବେଶୀ ଲାଗିବ ନାହିଁ କିମ୍ବା ଚାରିଆଡ଼େ ବେଶୀ ପଡ଼ିବ ନାହିଁ। ଆରାମସେ ଆପଣମାନେ ମହୁକୁ କାଢ଼ିପାରିବେ। ଦେଖିପାରୁଥିବେ ମୋ ଚାମଚରୁ କେମିତି ମହୁ ପୁରା ଭଲ ଭାବରେ ଖସିଯାଉଛି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଭାବେ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିବେ। ଯଦି ଭଲ ଲାଗିଥିବ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ମାନେ ଚାହା ପ୍ରେମୀମାନଙ୍କ ପାଇଁ, ଯେଉଁମାନେ କି ସକାଳେ ସନ୍ଧ୍ୟାବେଳେ ଚାହା ନ ପିଇଲେ ଜମା ବି ଭଲ ଲାଗିନଥାଏ, ମୁଣ୍ଡ ବିନ୍ଧା ହେଇଥାଏ। ତ ସେମାନଙ୍କ ପାଇଁ ଟିପ୍ସଟା ଯେ ଚାହା ଜାଣିଥିବେ ଟିକେ ଯଦି ଭଲରେ ନ ଫୁଟେ ତାହେଲେ ଜମା ବି ଭଲ ଲାଗିନଥାଏ ଚାହା। ତ ଯେତେବେଳେ ଆମର ଫୁଟିଥାଏ, ତ ଏମିତି ଯଦି ଆମେ ଛାଡ଼ି ଦେଇକି କୁଆଡ଼େ ପଳେଇ ଯାଉ, ଚାହାଟି ଫୁଟି ଫୁଟି ତାପରେ କ'ଣ ହେଇଥାଏ ନା ଉତୁରିକି ପଡ଼ିଯାଇଥାଏ। ତ ଯଦି ନ ଫୁଟିବ, ତାକୁ ଯଦି ନ ଫୁଟେଇବା ଆମେ, ତାହେଲେ ତ ଜମା ବି ଭଲ ଲାଗିବନି। ତା ପାଇଁ ଆପଣମାନେ କ'ଣ କରିବେ, ଯେତେବେଳେ ବି ଚାହାଟାକୁ ଫୁଟଉଛନ୍ତି, କୌଣସି ଡଙ୍କି ହେଉ କିମ୍ବା ଚାମଚ ହେଉ, ତା ଭିତରେ ରଖିଦେଇ ଦେଇଯାଆନ୍ତୁ। ଯେମିତି ମୁଁ ରଖୁଛି ସେଇଭଳି ଭାବେ ରଖିଦେଇଯାଆନ୍ତୁ। ତାପରେ ଦେଖିବେ ଆପଣଙ୍କର ଚାହାଟି ଫୁଟିବା ଉତୁରିବନି। ଯଦି ଚାହାଟାକୁ ଛାଡ଼ି ଦେଇକି ଆପଣ କୁଆଡ଼େ ଯାଉଛନ୍ତି, ତାପରେ ଆସିକି ଚାହାଟାକୁ ଛାଣୁଛନ୍ତି, ନହେଲେ ନାହିଁ ତ ଆପଣଙ୍କୁ ରୋଷେଇ ଘରେ ସେମିତି ତାକୁ ଅପେକ୍ଷା କରିକି ଠିଆ ହେବା ପାଇଁ ପଡ଼ିବ ଆଉ ଅଳ୍ପ ସମୟରେ ତରତର ହେଇକି ଆପଣଙ୍କୁ କରିବା ପାଇଁ ପଡ଼ିବ। ଏମିତି ଟ୍ରିକ୍ଟା କରନ୍ତୁ, ଯେଉଁଟାକି ଚାହାଟା ଆପଣମାନଙ୍କର ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଦେଖି ନେଇଯିବା କ୍ଷୀରରେ କ'ଣ ଦିଆସିଲିର କମାଲ। କ୍ଷୀରରେ ଦିଆସିଲିର କମାଲ ହେଉଛି, ଯେତେବେଳେ କି ଆପଣମାନେ କ୍ଷୀର ବସଉଛନ୍ତି ଆଉ ତାପରେ ଯେଉଁ ଗରମ ରହୁଛି, ଆମେ ଢକ୍କଣଟା ଦେଇ ଦେଉଛେ, ଗରମ ରହୁଛି। ଆଜିକାଲି ଦିଆସିଲି ତ ବହୁତ ହି ମାନେ ଜଳୁନି, ତା'ର ବାରୁଦଟା ନଷ୍ଟ ହେଇଯାଉଛି ବହୁତ ଦିନ ରହିଗଲା ପରେ, କାହିଁକିନା ଏ ଯେଉଁ ଖରା ଏତେ ହେଉନି। ତ ସେଥିପାଇଁ ଯେତେବେଳେ କି କ୍ଷୀର ଆପଣମାନଙ୍କର ଗରମ କରୁଛନ୍ତି, ତା ଉପରେ ଏଇଭଳି ଭାବେ ଦିଆସିଲିକୁ ରଖିନିଅନ୍ତୁ, ଯେଉଁଟାକି ଆପଣମାନଙ୍କର ଯେଉଁ ନଷ୍ଟ ହେଇଯାଉଥିବ, ତ ଆପଣମାନଙ୍କର କ'ଣ ହେବ ନା ଆଉ ସେଇଟା ନଷ୍ଟ ହେବନି। ଆରାମସେ ଆପଣମାନଙ୍କର ଦିଆସିଲି କ'ଣ ହେବ ନା ଜଳିବ ବଢ଼ିଆ ଭାବରେ। ଦିଆସିଲିକୁ ଏଠି ସେଠି ରଖିବା ଅପେକ୍ଷା, ଲାଇଟ୍ ହେରିକା ରଖିବା ଅପେକ୍ଷା ଏଇଟା ବଢ଼ିଆ ଟ୍ରିକ୍ଟେ।
ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ବିଷୟରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ କଲେ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଦିନ ମୁଁ ଆସିବି। ଜୟ ଜଗନ୍ନାଥ।